ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ରବିବାର ଦିନଟି ଭଗବାନ ଶିବଙ୍କର ବାର ବୋଲି କୁହାଯାଇଥାଏ। ଏହି ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କର ପ୍ରତାପ ସବୁଠାରୁ ଅଧିକ ରହିଥାଏ। ଯଦି ଆପଣ ରବିବାର ଦିନ ଏମିତି କିଛି ଉପାୟ କରନ୍ତି, ତେବେ ଆପଣଙ୍କର ଜୀବନର ସୌଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ। ଆପଣଙ୍କର ଉପରେ ରହିଥିବା କଠିନ ସମୟ ତାହା ସବୁ ଦୂର ହୋଇଯାଇଥାଏ। ଓସ୍ତ ଗଛକୁ ହିନ୍ଦୁ ଧର୍ମ ଅନୁସାରେ ବହୁତ ଶ୍ରେଷ୍ଠ ବୋଲି କୁହାଯାଇଥାଏ, କାରଣ ଏହି ଗଛରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଏହି ଓସ୍ତ ଗଛରେ ମଧ୍ୟ ଜୀବନରେ ସୁଖ, ସମୃଦ୍ଧି ଓ ମଙ୍ଗଳମୟ ମଧ୍ୟ ପ୍ରଦାନ କରିଥାଏ। ଏଣୁ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ, ସେହି ଉପାୟ ଆପଣଙ୍କୁ ରାତାରାତି ବହୁତ ଲାଭ ହେବ। ଯଦି ଆପଣ ଏହି ଉପାୟ 4ଟି ରବିବାର ଲଗାତାର ଭାବରେ କରନ୍ତି, ତେବେ ଆପଣଙ୍କର ଘରେ ଶୁଭ ସମାଚାର ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଧନକୁ ନେଇ ଯେତେ ବି ସମସ୍ୟା ଆପଣଙ୍କର ରହିଛି, ତାହା ସବୁ ନିଶ୍ଚିନ୍ତ ଭାବରେ ଦୂର ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଅଚାନକ ଭାବରେ ଅନେକ ବୃଦ୍ଧି ଦେଖାଦେବ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଓସ୍ତ ଗଛକୁ ଦୁଃଖର ଅନ୍ତ କରିବାର ବୃକ୍ଷ ବୋଲି କୁହାଯାଇଥାଏ। ଏହି ଗଛକୁ ମଧ୍ୟ ପୂଜା କରିବା ଦ୍ୱାରା ଶୁଭ ଫଳ ନିଶ୍ଚିନ୍ତ ଭାବରେ ମିଳିଥାଏ। ଯଦି ଆପଣ ନିୟମିତ ଭାବରେ ଓସ୍ତ ଗଛର ପରିକ୍ରମା କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଫଳଦାୟୀ ବୋଲି ମଧ୍ୟ ସାବ୍ୟସ୍ତ ହେବ। ଏହାଦ୍ୱାରା ମଧ୍ୟ ଘର ପରିବାରରେ ଆର୍ଥିକ ବୃଦ୍ଧି ହୋଇଥାଏ। ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛର ମୂଳରେ ଗୋଟିଏ ଦୀପ ଜାଳିବାକୁ ପଡ଼ିବ ଏବଂ ତାପରେ ନିଜର ଘରେ ମଧ୍ୟ ଗୋଟିଏ ଦୀପ ଜାଳିବାକୁ ପଡ଼ିବ। ଯଦି ଆପଣ ଏହି ଉପାୟଟି 4ଟି ରବିବାର ଲଗାତାର ଭାବରେ କରନ୍ତି, ତେବେ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧିର ବାସ ହେବ ଏବଂ ଜୀବନରେ କେବେ ବି କୌଣସି କଠିନ ସମୟ ଆସିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ସୂର୍ଯ୍ୟଦେବଙ୍କୁ ଭଲ ପାଉଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି ଓ ଭକ୍ତି ମଧ୍ୟ କରୁଛନ୍ତି, ତେବେ କମେଣ୍ଟରେ ଓଁ ସୂର୍ଯ୍ୟଦେବାୟ ନମଃ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ରହିଛି, ତାର ନିବାରଣକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।